ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ପଢ଼ିବା ଅଙ୍କନ। ଅଙ୍କନ ଯେମିତିକି ଚତୁର୍ଥ ଶ୍ରେଣୀରୁ ଆମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ଅଙ୍କନ ଗୁଡ଼ିକ ନିହାତି ଦରକାର। ଯେମିତିକି 60 ଡିଗ୍ରୀ, 120 ଡିଗ୍ରୀ, 90 ଡିଗ୍ରୀ, 45 ଡିଗ୍ରୀ, 30 ଡିଗ୍ରୀ, 150 ଡିଗ୍ରୀ, 75 ଡିଗ୍ରୀ ଆଉ 105 ଡିଗ୍ରୀ ଅଙ୍କନ ଆମେ ଆଜି ଶିଖିବା। ତାହେଲେ ଚାଲ ଆମେ ଆରମ୍ଭ କରିବା ପିଲାମାନେ। ପ୍ରଥମେ ପିଲାମାନେ, ଆଜି ଆମେ ପ୍ରଥମେ 60 ଡିଗ୍ରୀ କୋଣ କିପରି ଅଙ୍କନ କରାଯାଏ ମୁଁ ତୁମକୁ ଶିଖେଇବି। ପ୍ରଥମେ ଆମେ ଗୋଟେ ସ୍କେଲ୍ ନେଇଯିବା। ସ୍କେଲ୍ରେ ଆମେ ଗୋଟେ ସରଳରେଖା ଅଙ୍କନ କରିବା। ତୁମେ ଯେତେ ସେମିର ନେଲେ ବି ଚଳିବ, ବାସ୍ ଗୋଟେ ସରଳ ରେଖା ଆମେ ଅଙ୍କନ କରିଦେବା। ଏଇ ସରଳ ରେଖାର ମଝିରେ ଆମେ ଗୋଟେ ବିନ୍ଦୁ ଦେବା। ଆଉ ଯେତେ ବି ଚାପ ତୁମେ ନେଇପାର ନେବ, କିଛି ଅସୁବିଧା ନାହିଁ। କମ୍ ନେଲେ ବି ଚଳିବ, ଅଧିକ ନେଲେ ବି ଚଳିବ, ବାସ୍ ମିଡ଼ିୟମରେ ଆମେ ଶିଖିବା। ତାହେଲେ ସେ ଯେଉଁ ଆମେ ବିନ୍ଦୁ ଦେଇଥିଲେ, ସେ ବିନ୍ଦୁରେ ଏମିତି ଆମ କମ୍ପାସର ମୁନକୁ ରଖିବା। ଏହାକୁ ରାଉଣ୍ଡର ବି କୁହାଯାଏ, ଓଡ଼ିଆରେ କମ୍ପାସ ମଧ୍ୟ କୁହାଯାଏ। ଯେହେତୁ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା, ତେଣୁ ଆମକୁ ବାସ୍ ଏମିତି ଗୋଟେ ଚାପ ନେଇଯିବା। ଆଉ ଏଇ ଚାପକୁ ଆମେ ବର୍ଷାନ କରିବାନି। ପୁଣି ଏଇଠି ଯେଉଁ ଆମ 0 ଡିଗ୍ରୀ ଆରମ୍ଭ ହେଲା, ଏଇଠି ଆମ 0 ଡିଗ୍ରୀ କୁହାଯାଏ। ଏଇ 0 ଡିଗ୍ରୀ ଠାରେ ପୁଣି ଆମେ ଦେଖ, ଚାପକୁ କେବେ ବି ବର୍ଷାନ କରିବନି। ଏବେ ହେଇଗଲା। ଏବେ ଯେଉଁ ଆମେ ଗୋଟେ ବିନ୍ଦୁ ପାଇଲେ, ଏଇ ବିନ୍ଦୁରୁ ଆମର ମୂଳ ବିନ୍ଦୁକୁ ଆମେ ଏବେ ଯୋଗ କରିବା। ଠିକ୍ ଅଛି? ଦେଖ, ମୁଁ ଯେମିତି ଯୋଗ କରୁଛି ସେମିତି ଯୋଗ କରିବ। ଏବେ ହେଇଗଲା। ଏବେ ଆମେ ତୀର ଦେଇଦେବା, ଏହାର ନାଁ ଦେଇଦେବା ଆମେ। ତମେ କିଛି ବି ନାଁ ଦେଇପାର, କ ଖ ଗ, ଏ ବି ସି, ଯାହା ବି ଦେଇପାର। ମୁଁ ଏବେ ଏ ବି ସି ନାଁ ଦେଉଛି। ତାହେଲେ ଆମ ଏଇଟା କେତେ ଡିଗ୍ରୀ? ଏ ବି ସି କୋଣ 60 ଡିଗ୍ରୀ। ଠିକ୍ ଅଛି। ଏହିପରି ଆମେ ଅନ୍ୟ କୋଣ ଗୁଡ଼ିକ ଏବେ କରିବା। ତାହେଲେ ପିଲାମାନେ, 60 ଡିଗ୍ରୀ ପାଇଁ ଯେପରି ଆମେ ଗୋଟିଏ ସରଳ ରେଖା ଅଙ୍କନ କରିଥିଲେ, ଠିକ୍ ସେହିପରି ଆମେ 120 ଡିଗ୍ରୀ ଅଙ୍କନ ପାଇଁ ମଧ୍ୟ ସେହିପରି ଏକ ସରଳ ରେଖା ଅଙ୍କନ କରିବା। ଆଉ ସରଳ ରେଖାର ଠିକ୍ ମଝିରେ ଆମେ ଗୋଟିଏ ବିନ୍ଦୁ ଦେଇଦେବା। ଏବେ ଆମେ 120 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖ, ଏଇ କମ୍ପାସକୁ ମୁଁ ଏଠି ରଖିଛି, ଏ ବିନ୍ଦୁ ପାଖରେ ମୁଁ ରଖୁଛି। ଏବେ ଆମେ ଯେହେତୁ 120 ଡିଗ୍ରୀ କୋଣ ଅଙ୍କନ କରିବା, ତାହେଲେ ଦେଖ, ହେଇଗଲା। ଏଠି ଆମର ଗୋଟିଏ, ଏଇଠି ଦେଖ, ଏଠି ଆମ ମୂଳ ବିନ୍ଦୁ ଗୋଟେ ଆମେ ପାଇଗଲେ। ଏଇ ମୂଳ ବିନ୍ଦୁରୁ ଏବେ ଆମ ସେହି ଚାପ ରହିବ, ଚାପକୁ କେବେ ବି ବର୍ଷାନ କରିବନି। ତାପରେ ଏବେ ଆମେ ଦେଖ, ଏଇଟା ତ 60 ଡିଗ୍ରୀ ଆମେ ଶିଖିଗଲେ ପ୍ରଥମେ। ତାପରେ ଏବେ ଆମେ କେତେ ଡିଗ୍ରୀ କରିବା? ସେଇ 60 ଉପରେ ପୁଣି କମ୍ପାସର ମୁନ ରଖି ଆମେ ଆଉ ଥରେ ଚାପ ନେବା। ତାହେଲେ ଏବେ ଆମେ ପାଇଗଲେ ଆମ 120 ଡିଗ୍ରୀ। ଏବେ ମୁଁ ଆମ ସ୍କେଲ୍ ସାହାଯ୍ୟରେ ଏଠାକୁ ଯୋଗ କରିବି। ଠିକ୍ ଅଛି। ଏବେ ଦେଖ ମୁଁ କେମିତି ଯୋଗ କରୁଛି। ଦେଖ, ଏମିତି ସ୍କେଲ୍, ଏଇଟା ଆମ 120 ଡିଗ୍ରୀ ହେଇଗଲା। ଏବେ ଆମେ ସ୍କେଲ୍ର ମୂଳ ବିନ୍ଦୁ ଠାରୁ ଏମିତି 120 ପର୍ଯ୍ୟନ୍ତ ଟାଣି ନେବା। ଦେଖ, ମୋ ସ୍କେଲ୍ ଏଠି ଟିକେ ଭାଙ୍ଗି ଯାଇଛି ତ ସେଥିପାଇଁ ଗାରଟା ଠିକ୍ ହେଲାନି। ଠିକ୍ ଅଛି, କିଛି କଥା ନାହିଁ, ତମେ ତ ଶିଖିଗଲ ପିଲାମାନେ। ଏବେ ମୁଁ ଆଉ ଥରେ ଯୋଗ କରିଦେଉଛି। ଆଚ୍ଛା, ଏଠି ମୁଁ ତୀର ଚିହ୍ନ ଦେଇଦେବି। ୟାର ନାଁ ଆମେ କ ଖ ଗ ଦେଇପାରିବା। ତାହେଲେ ୟାର ନାଁ ଦେବା ଆମେ କ ଖ ଗ। ଯେହେତୁ ଏଇଠି ଆମ କୋଣ ସୃଷ୍ଟି ହେଲା, ତେଣୁ ଆମେ ଖକୁ ମଝିରେ ରଖିବା। ଯେଉଁଠାରେ କୋଣ ସୃଷ୍ଟି ହେବ ତାକୁ ଆମେ ମଝିରେ ରଖିବା, ତା କାରଣ ସେ ଶୀର୍ଷ ବିନ୍ଦୁ ହେଉଛି ନା। କେତେ ଡିଗ୍ରୀ ହେଲା ଏଇଟା? ଏଇଟା ଆମ 120।
ଏବେ ଆମେ ପିଲାମାନେ 90 ଡିଗ୍ରୀ କୋଣ ଅଙ୍କନ କରିବା। 90 ଡିଗ୍ରୀ ପାଇଁ ଏମିତି ଗୋଟେ ସରଳରେଖା ଆମେ ଅଙ୍କନ କରିବା, ଆଉ ଯାହାର ଦୁଇ ପାଖରେ ଆମେ ତୀର ଚିହ୍ନ ଦେବା।
ହେଲା। ଆଉ ଠିକ୍ ତାର ମଝି ମଝି ଆମେ ଗୋଟେ ବିନ୍ଦୁ ଦେବା। ମଝିରେ କ'ଣ ପାଇଁ ଦେଉଛି? ଏବେ ତୁମେ ନୂଆ ନୂଆ ଶିଖୁଛ ତ ମଝିରେ ସେଥିପାଇଁ ଦେଲି, ନହେଲେ ଆମେ ଯେକୌଣସି ଜାଗାରେ ବି ଆମେ କୋଣ ଅଙ୍କନ କରିପାରିବା। ଯେହେତୁ ଆମେ 90 ଡିଗ୍ରୀ କରିବା, ଏବେ ଦେଖୁଥାଉ ପିଲାମାନେ ମୁଁ କେମିତି କରୁଛି। ଆମର ଏଇ ମୁନ ଯେଉଁ ଅଛି, ସେ ମୁନ ପାଖରେ ରଖିକି ମୁଁ ଏମିତି ଚାପଟି ନେବି। ଠିକ୍ ଅଛି। ଏବେ ଦେଖ, ଏବେ ଆମେ 0 ଡିଗ୍ରୀ ପାଇଗଲେ। 0 ଡିଗ୍ରୀ ଠାରେ ଆମେ ଗୋଟେ ଚାପ ନେବା 60 ଡିଗ୍ରୀ। 60 ଡିଗ୍ରୀରୁ ପୁଣି ଗୋଟେ ଚାପ ନେବା ଆମେ 120 ଡିଗ୍ରୀ। 60ରୁ ଉପରକୁ ଗୋଟେ ଚାପ ନେବା ଆଉ 120ରୁ ଉପରକୁ ଗୋଟେ ଚାପ ନେବା। ମୁଁ କ'ଣ ପାଇଁ ନେଲି ଏଇ ଚାପଟା କହୁଛି। ଦେଖ, ଆମ ଏଇଠୁ 60, ଏଇଠୁ 60, ଯଦି ଆମେ 60କୁ ଦୁଇ ଭାଗ କରିବା ତାହେଲେ 30 ପାଇବା। 60 ଆଉ 30 ମିଶିକି କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ଏବେ ଆମେ କ'ଣ କରିବା? ଏଠି ଗୋଟେ ବିନ୍ଦୁ ପାଇଲେ ଆଉ ଏଠି ଆମ ମୂଳ ବିନ୍ଦୁ।
ଆମ ଏଇ ବିନ୍ଦୁ ଏଇ ବିନ୍ଦୁକୁ ଆମେ ଯୋଗ କଲେ ଆମ ଚାପରେ 90 ଡିଗ୍ରୀ କୋଣ ଆମେ ପାଇପାରିବା। ତେଣୁ ଆମେ ଏଠାରେ ସିଧା ସରଳରେଖାଟି ଏବେ ଅଙ୍କନ କରିବା।
ଦେଖ ପିଲାମାନେ, ମୁଁ ସ୍କେଲ୍ ସାହାଯ୍ୟରେ କେମିତି ଯୋଗ କରୁଛି। ଏମିତି ସ୍କେଲ୍କୁ ଆମେ ପୁରା ସିଧା ରଖିବା, ତାପରେ ଯାଇ ଆମେ ଗାର ଟାଣିବା। ଦେଖ, ମୁଁ ପୁରା ସିଧା ରଖିଦେଲି। ତାପରେ ଏବେ ଆମେ ବିନ୍ଦୁକୁ ବିନ୍ଦୁ ଯୋଗ କରିବା। ଏବେ ଆମେ ତୀର ଚିହ୍ନ ଦେଇଦେବା। ୟାର ନାଁ ଆମେ କିଛି ବି ଦେଇପାରିବା, ପ ଫ ବ, ଯାହା ବି କିଛି ଦେଇପାର। ମନେକର ପ ଫ ବ। ତାହେଲେ ଏଠି ଆମେ ଲେଖିଦେବା ପ ଫ, ପ ଫ ବ କୋଣ ସମାନ 90 ଡିଗ୍ରୀ। ଦେଖ ପିଲାମାନେ, ଆମ 90 ଡିଗ୍ରୀ କୋଣ ଅଙ୍କନ ହୋଇଯାଇଛି। ଏବେ ଆମେ 45 ଡିଗ୍ରୀ କୋଣ ଶିଖିବା। 45 ଡିଗ୍ରୀ କୋଣ, 90ର ଅଧା କେତେ? 45। ତାହେଲେ ଏଇ ଚାପକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କରି ଆମେ 45 ଡିଗ୍ରୀ କୋଣ ଅଙ୍କନ କରିପାରିବା। ତମେ ଏଠାରେ ଚାପକୁ ବଡ଼ ସାନ ବି କଲେ ଚଳିବ। ଆଉ ଟିକିଏ ମୁଁ ଚାପକୁ ଟିକେ ବଡ଼ କରିଦେଉଛି। ସେଇ ଚାପରେ କଲେ ବି ହେବ, କିନ୍ତୁ ଯେହେତୁ ଆମେ ଭାଗ କରୁଛନ୍ତି ଗୋଟେ କୋଣ, ତେଣୁ ଆମେ ଚାପକୁ ଟିକେ ବଡ଼ କରି ଏଇଠି ଆମେ ଯେହେତୁ ଦୁଇ ଭାଗ କରିବା ୟାକୁ, ମୁଁ 0 ଠାରୁ ଗୋଟେ ଚାପ ନେଲି, ଆଉ ଏଇଟା 90, 90 ଠାରୁ ଗୋଟେ ଚାପ ନେବା। ଏବେ ହେଇଗଲା। ଦେଖ, ଏବେ ଆମେ କ'ଣ କରିବା? ସ୍କେଲ୍ ସାହାଯ୍ୟରେ ଏଇ ବିନ୍ଦୁରୁ ଏଠି ଗୋଟେ ଯେଉଁ ବିନ୍ଦୁ ଆମେ ପାଇଲେ, ସେଠାକୁ ଆମେ ଯୋଗ
ଏବେ ଦେଖ ପିଲାମାନେ, ମୁଁ ସ୍କେଲ୍ ସାହାଯ୍ୟରେ କେମିତି ଯୋଗ କରିବି। ଏମିତି ସ୍କେଲ୍କୁ ଆମେ ରଖିବା ଏମିତି। ଦେଖ, ଠିକ୍ ହେଇଗଲା। ଏବେ ଆମେ ଏଇଠୁ ଗୋଟେ ବିନ୍ଦୁ ପାଇଲେ, ଏଠି ଆମ ମୂଳ ବିନ୍ଦୁ, ଏଠୁ ଆମେ ଯୋଗ କରିବା। ତାହେଲେ ଆମେ ପାଇଗଲେ କେତେ ଡିଗ୍ରୀ? 45 ଡିଗ୍ରୀ। ଆମେ ୟାର ନାଁ ଆଉ କିଛି ବି ଦେଇପାରିବା। ମନେକର ମ ମ ଫ ବ, ମ ଫ ବ କୋଣ is equal to 45 degree. ଆମେ ଚାହିଁଲେ ଆଉ ଗୋଟେ ଚିତ୍ର ଦ୍ୱାରା ମଧ୍ୟ 45 ଡିଗ୍ରୀ କୋଣ ଅଙ୍କନ କରିପାରିବା। ଯେହେତୁ ମୁଁ ଏଇଟା 90 ଡିଗ୍ରୀ କରିଥିଲି, ତୁମମାନଙ୍କୁ ସୁବିଧା ହେବ ବୋଲି ମୁଁ 45 ଡିଗ୍ରୀ କୋଣ ଅଙ୍କନ କଲି। ଏଇଟା ଦେଖ, ଏଇଟା 90 ଡିଗ୍ରୀ, ଏଇଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ। 45 45 ମିଶିକି କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ଥିଲେ। ଏବେ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀକୁ ଆମେ ଦୁଇ ଭାଗ କଲେ 30 ପାଇବା। ତ ମୁଁ ଆଉ ଗୋଟେ 60 କରିକି ତୁମକୁ ବତେଇଦେବି ଆମେ କେମିତି 30 ଡିଗ୍ରୀ କୋଣ ଅଙ୍କନ କରିବା। ପ୍ରଥମେ ଆମେ ଗୋଟେ ସରଳରେଖା ଅଙ୍କନ କରିବା ଆଉ ତା'ର ମଝି ମଝି ଆମେ ଗୋଟିଏ ବିନ୍ଦୁ ଦେଇଦେବା। ଠିକ୍ ଅଛି। ଏଇ ବିନ୍ଦୁଠାରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। ହେଲା, ଦେଖ। ଏବେ ଦେଖ ପିଲାମାନେ, ଆମେ ଚାପ ନେଇଯାଇଛନ୍ତି। ଏଇ ଚାପର ଆମ ଯେଉଁଠୁ 0 ଡିଗ୍ରୀ ଆମେ ପାଇଲେ, ସେ 0 ଡିଗ୍ରୀ ପାଖରେ ଆମେ ଆମର ମୁନକୁ ରଖିବା ଆଉ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଏବେ ଆମେ 60 ପାଇଗଲେ। ଏବେ ଆମେ କ'ଣ କରିବା? 0ରୁ ଗୋଟେ ଚାପ ନେବା ଆଉ 60ରୁ ଗୋଟିଏ ଚାପ ନେବା। ଏଇଟା ଆମ 60, 60ରୁ ଗୋଟେ ଚାପ ମୁଁ ନେଇଗଲି, ହେଇଗଲା। ଏବେ ଆମେ କ'ଣ କରିବା? ଏଇ 0 ଡିଗ୍ରୀ ଠାରୁ ଏଇ ଚାପ ପର୍ଯ୍ୟନ୍ତ ଆମେ ସ୍କେଲ୍ ସାହାଯ୍ୟରେ ଯୋଗ କରିବା, ଯାହାଦ୍ୱାରା କି ଆମେ 30 ଡିଗ୍ରୀ କୋଣ ପାଇପାରିବା।
ଏବେ ଦେଖ ପିଲାମାନେ, ଏଠି ଆମେ ଗୋଟେ ବିନ୍ଦୁ ପାଇଲେ ଆଉ ଏଇଟା ହେଉଛି ଆମ ମୂଳ ବିନ୍ଦୁ। ଏଇ ମୂଳ ବିନ୍ଦୁରୁ ୟାକୁ ଏଠାକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଗ କରିବା। ଏବେ ମୁଁ ସ୍କେଲ୍କୁ ରଖିଦେଉଛି। ଦେଖ, ଠିକ୍ ହେଇଗଲା। ଏବେ ଦେଖ, ଏବେ ଆମେ ଯୋଗ କରିବା। ଏବେ ଆମେ ୟାର ନାଁ ଦେଇପାରିବା, କିଛି ବି ନାଁ ଦେଇପାରିବା। ମନେକର DEF। ତାହେଲେ ଆମର DEF କୋଣ 30 ଡିଗ୍ରୀ।
ଏବେ ଦେଖ ପିଲାମାନେ, ମୁଁ ପୁଣି ଗୋଟେ ସରଳରେଖା ଅଙ୍କନ କରିଦେଇଛି। ଏଇ ସରଳରେଖାର ଆମେ ଠିକ୍ ମଝିରେ ଗୋଟେ ବିନ୍ଦୁ ଦେବା। ହେଲା, ଏଠାରେ ଆମେ 150 ଡିଗ୍ରୀ କୋଣ ଅଙ୍କନ କରିବା। 150 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ଆମକୁ ଗୋଟେ ଅର୍ଦ୍ଧବୃତ୍ତ କରିବାକୁ ପଡ଼ିବ, କାରଣ ଆମକୁ ଦେଖ ପୁରା ଗୋଟିଏ ଅର୍ଦ୍ଧବୃତ୍ତ ଅଙ୍କନ କରିବାକୁ ପଡ଼ିବ। ହେଲା, ଏବେ ଦେଖ, ଆମେ ମୂଳ ବିନ୍ଦୁ ପାଇଯାଇଛନ୍ତି 0। ଏଇ 0ରୁ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। 60ରୁ ପୁଣି 120 ଡିଗ୍ରୀ କୋଣ ଅଙ୍କନ କରିବା। 120 ଡିଗ୍ରୀରୁ ପୁଣି ଆମେ 180 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖ, ଏଇଠି ଆମ 180 ସରୁଛି, ତାମାନେ ଏଇଟା ଆମ 180 ଡିଗ୍ରୀ। ଏବେ କ'ଣ କରିବା? 180 ଡିଗ୍ରୀ ଓ 120 ଡିଗ୍ରୀକୁ ଆମେ ଦୁଇ ଭାଗ କଲେ କେତେ ହେବ? 30 ଡିଗ୍ରୀ ଲେଖା ଆମେ ପାଇବା। 60 ଡିଗ୍ରୀ ଏଇଟା, ଏଇ 60 ଡିଗ୍ରୀକୁ ଦୁଇ ଭାଗ କଲେ ଆମେ 30 ଡିଗ୍ରୀ ପାଇବା। ତାହେଲେ 120 ଡିଗ୍ରୀରେ 30 ଡିଗ୍ରୀ ମିଶିଲେ କେତେ ଡିଗ୍ରୀ ହେବ? 150 ଡିଗ୍ରୀ। 180ରୁ ଗୋଟେ ଚାପ ନେବା
ଆଉ 120ରୁ ଆମେ ଗୋଟେ ଚାପ ନେବା। ଏବେ ପାଇଗଲେ ଆମେ 150 ଡିଗ୍ରୀ ବା 150 ଡିଗ୍ରୀ। ଏବେ ମୁଁ ସ୍କେଲ୍ ସାହାଯ୍ୟରେ ଯୋଗ କରିବି। ଦେଖ ପିଲାମାନେ, ମୁଁ ଗୋଟେ ସ୍କେଲ୍ ସାହାଯ୍ୟରେ ଯୋଗ କରିବି 150 ଡିଗ୍ରୀ କୋଣ ଅଙ୍କନ। ମୁଁ ଅଙ୍କନ ଗୁଡ଼ାକ ପେନସିଲରେ କରୁଛି ଆଉ ଲେଖା ଗୁଡ଼ାକ ପେନ୍ରେ ଲେଖୁଛି। ତୁମେ ବି ସେମିତି କରିବ। ଏବେ ଆମେ ନାଁ ଦେଇଦେବା I J K। ତାହେଲେ ଆମର I J K କେତେ ଡିଗ୍ରୀ ହେଇଗଲା? 150 ଡିଗ୍ରୀ। ଏବେ ଦେଖ ପିଲାମାନେ, ଆମେ ଗୋଟିଏ ଚିତ୍ରରେ 60 ଡିଗ୍ରୀରୁ ଆଉ 60 ଡିଗ୍ରୀ, 90 ଡିଗ୍ରୀ ଆଉ 120 ଡିଗ୍ରୀରୁ ଆମେ ଦୁଇଟି ଡିଗ୍ରୀ ପାଇବା। ଗୋଟେ ହେଲା ଆମ ଯଦି 60 ଡିଗ୍ରୀ ଆଉ 90 ଡିଗ୍ରୀକୁ ଆମେ ଦୁଇ ଭାଗ କରୁଛେ, ତାହେଲେ ଆମେ 75 ଡିଗ୍ରୀ ପାଇପାରିବା। ଆଉ ଯଦି 90 ଡିଗ୍ରୀ ଆଉ 120 ଡିଗ୍ରୀକୁ ଆମେ ଦୁଇ ଭାଗ କରିବା, ତାହେଲେ ଆମେ 105 ଡିଗ୍ରୀ ପାଇପାରିବା। ଏଇଠୁ ଆମେ ଦୁଇଟି କୋଣ ପାଇପାରିବା। ପ୍ରଥମେ ମୁଁ 60 ଆଉ 90କୁ ଦୁଇ ଭାଗ କରୁଛି, ତାପରେ ମୁଁ 90 ଆଉ 120କୁ ଦୁଇ ଭାଗ କରିବି। ଦେଖ କେମିତି କରିବ। ପ୍ରଥମେ 60 ଉପରେ ମୁନ ରଖିବ, 60 ଠାରୁ ଗୋଟେ ଚାପ ନେବ, ତାପରେ 90 ଠାରେ ରଖିକି ଆଉ ଗୋଟେ ଚାପ ଆମେ ନେବା। ଏବେ ଆମେ ପାଇଗଲେ 75 ଡିଗ୍ରୀ। ତାପରେ ପୁଣି 90 ପାଖରେ ରଖି ଗୋଟେ ଚାପ ନେବା, ତାପରେ 120 ଡିଗ୍ରୀ ପାଖରେ ରଖିକି ଆମେ ଆଉ ଗୋଟେ ଚାପ ନେବା। ଏବେ ଆମେ ପାଇଗଲେ 105 ଡିଗ୍ରୀ। ଏବେ ମୁଁ ଯୋଗ କରିକି
ଡିଗ୍ରୀ, ଏଇଟା ହେଉଛି ଆମ 0 ଡିଗ୍ରୀ। ଏବେ ମୁଁ ଗାର ଟାଣିକି ଦେଖ, 75 ଡିଗ୍ରୀ ପାଇପାରିବା। ଆମେ ଦୁଇଟା ଚିତ୍ର ବି କରିପାରିବା। ମୁଁ ଗୋଟେ ଚିତ୍ରରେ କରିଦେଲି, ତୁମେ ଆଉ ଗୋଟେ ଚିତ୍ର କରିକି ବି କରିପାରିବ। ଏବେ ଦେଖ, ଆମ 105 ଡିଗ୍ରୀ କୋଣ ଅଙ୍କନ ହେଇଯାଇଛି, ହେଇଗଲା। ଏବେ ଆମେ ଦୁହି କୋଣର ନାଁ ଆମେ ଦେଇପାରିବା, ଯେକୌଣସି ନାଁ ଆମେ ଦେଇପାରିବା। ମନେକର ଚ ଛ ଜ। ଆମ ଚ ଛ ଜ କେତେ ଡିଗ୍ରୀ? 75 ଡିଗ୍ରୀ। ଆଉ ଏଇଟା ଆମ ମନେକର ଝ ଏପଟେ ତ ଆଉ ନାହିଁ, ତ ଆମ ଏଇଟା କ'ଣ ହେବ? ଆମ ଝ ଛ ଆଉ ଜ ହେଉଛି 105 ଡିଗ୍ରୀ। 60 ଡିଗ୍ରୀ, 120 ଡିଗ୍ରୀ, ତାପରେ ଏଠି ଆସିଗଲା ଆମ 150 ଡିଗ୍ରୀ। ଏଠି ଆସିଗଲା ଆମର ଦୁଇଟା କୋଣ, ଯେମିତିକି 75 ଡିଗ୍ରୀ ଆଉ 105 ଡିଗ୍ରୀ। ଆଉ ଏଠି ଆମେ ଆଉ ଗୋଟେ କୋଣ ଶିଖିଥିଲେ ଆମର 90 ଡିଗ୍ରୀ ଆଉ 45 ଡିଗ୍ରୀ। ଏଠି ଆଉ ଗୋଟେ କୋଣ ଆମେ 30 ଡିଗ୍ରୀ ଶିଖିଥିଲେ। ତୁମେ ଯଦି ଆଉ କିଛି କୋଣ ଶିଖିବା ପାଇଁ ଚାହୁଁଛ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ମୁଁ ତାହେଲେ ସେ କୋଣ ଗୁଡ଼ିକ କରିକି ତୁମମାନଙ୍କୁ ନିଶ୍ଚୟ ଶିଖେଇବି। ଯଦି ମୋ ପାଠପଢ଼ା ଟିକେ ବି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ କମେଣ୍ଟ କରିବ, ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।